ନମସ୍କାର। ରଙ୍ଗ, ପ୍ରେମ ଓ ଭାଇଚାରାର ପର୍ବ ହୋଲି, ଯାହାକୁ ନେଇ ସବୁଠି ଆନନ୍ଦ ଉତ୍ସାହ। ଗାଁଠୁ ସହର ସମସ୍ତେ ପାଳନ କରୁଛନ୍ତି ରଙ୍ଗର ପର୍ବ। ସମସ୍ତଙ୍କ ମୁହଁରେ ଆଜି ରଙ୍ଗ ବରସେ। ହୋଲି ରଙ୍ଗର ପର୍ବ, ପରସ୍ପରକୁ ରଙ୍ଗ ଏବଂ ଫଗୁ ବୋଳି ଖୁସି ମନେଇବାର ଅବସର। ସବୁକିଛି ଭୁଲି ଆଜି ସମସ୍ତେ ହୋଲି ପାଳନରେ ମସଗୁଲ। ଗାଁଠୁ ସହର ସବୁଠି ହୋଲିକୁ ନେଇ ନାହିଁ ନଥିବା ଉତ୍ସାହ। ହୋଲି ପାଇଁ ସବୁଠି ବ୍ୟାପକ ଆୟୋଜନ। ଘରେ ଘରେ ଆଜି ହୋଲିକୁ ନେଇ ଖୁସିର ପରିବେଶ। ରଙ୍ଗ ଲଗାଇ ପରସ୍ପରକୁ ଜଣାଉଛନ୍ତି ହୋଲି ଶୁଭେଚ୍ଛା। ପୁଣି କେଉଁଠି ହୋଲିକୁ ନେଇ ହୋଇଛି ସ୍ୱତନ୍ତ୍ର ଆୟୋଜନ, ଯେଉଁଠି ସମସ୍ତେ ଏକାଠି ହୋଇ ମନାଇବେ ହୋଲି। ଫଗୁ ଅବିର ଲଗାଇ ମିଠା ଖାଇବାର ପରମ୍ପରା। ହୋଲିକୁ ନେଇ ଆଜି ସାରା ଦେଶ ଉତ୍ସବ ମୁଖର। ସେଲିବ୍ରିଟି ହୁଅନ୍ତୁ କି ସାଧାରଣ ଜନତା, ସମସ୍ତେ ଭେଦଭାବକୁ ଭୁଲି ଦୂର କରିଦେଇଛି ଫଗୁର ରଙ୍ଗ। ସମସ୍ତଙ୍କ ଭିତରେ ଆଜି ହୋଲିର ଖୁସି। ପୁରୀରେ ହୋଲିକୁ ନେଇ କେମିତି ରହିଛି ପରିବେଶ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଅକ୍ଷୟ ମିଶ୍ର, ଆମ ପ୍ରତିନିଧି। ଅକ୍ଷୟ, ଯେଉଁଭଳି ଭାବରେ ସାରା ଦେଶରେ ଆଜି ହୋଲି ପାଳନ କରାଯାଉଛି, ଯଦି ଓଡ଼ିଶା କଥା କହିବା ତାହେଲେ ଓଡ଼ିଶାରେ ମଧ୍ୟ ଆନନ୍ଦ ଉଲ୍ଲାସର ସହିତ ରଙ୍ଗର ପର୍ବ ହୋଲିକୁ ପାଳନ କରାଯାଉଛି। ପୁରୀରେ କେମିତି ପାଳନ କରାଯାଉଛି, କେମିତି ରହିଛି ଉତ୍ସାହ ସମସ୍ତଙ୍କ ମଧ୍ୟରେ?
ଦେଖନ୍ତୁ, ଯଦି କହିବା ତେବେ ହୋଲି ଏକ ନିଆରା ପର୍ବ, ଯେଉଁଠିକି ସମସ୍ତଙ୍କ ମନରେ ଆନନ୍ଦ ଥାଏ ଏବଂ ରଙ୍ଗର ଖେଳ ହୋଇଥାଏ। ଏବଂ ବିଶେଷ ଭାବରେ କହିବା ଯଦି ଲୋକଙ୍କ ମନରେ ଅନେକ ଉତ୍ସାହ ଅଛି, ସେମାନେ ରଙ୍ଗ ଖେଳୁଛନ୍ତି। ଆପଣ ଦେଖିପାରୁଥିବେ କି ବଡ଼ଦାଣ୍ଡରେ ଲୋକଙ୍କର ଭିଡ଼ ଜମୁଛି ଏବଂ ରଙ୍ଗ ଲଗା ଲଗି ହେଉଛନ୍ତି। ଏବଂ ବିଶେଷ ଭାବେ ଦେଖିବେ କି ସମସ୍ତଙ୍କ ମନରେ ସେ ଭାଇଚାରାର ପର୍ବ, ଏବଂ ଯେହେତୁ ଆଜି ରଙ୍ଗ ବେରଙ୍ଗର ପର୍ବରେ ସେମାନେ ସାମିଲ ହୋଇଛନ୍ତି ଏବଂ ଆପଣ ଦେଖିପାରୁଥିବେ ହୋଲିରେ ସେମାନେ ମସଗୁଲ ହେଉଛନ୍ତି। ଏବଂ ଏ ବଡ଼ଦାଣ୍ଡ ଦୃଶ୍ୟ ଖାଲି ସେମାନେ ନୁହେଁ, ସେମାନେ ମଧ୍ୟ ପର୍ଯ୍ୟଟକ ସହିତ ମଧ୍ୟ ହୋଲି ଖେଳୁଛନ୍ତି ଏବଂ ସମସ୍ତେ ଉତ୍କଣ୍ଠା ସହ ଏଇ ରଙ୍ଗର ପର୍ବକୁ ପାଳନ କରୁଛନ୍ତି। ତ ଆମ ସହିତ ମଧ୍ୟ କିଛି ଅଛନ୍ତି, ପଚାରି ବୁଝିବା। ଆଜି ହୋଲିରେ ଆପଣମାନେ କେତେ ଉତ୍ସାହିତ ଅଛନ୍ତି, କେମିତି ରଙ୍ଗ ଖେଳୁଛନ୍ତି?
ଆମେ ବର୍ତ୍ତମାନ ଆମ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ତରଫରୁ ପରିଚାଳିତ ଯେଉଁ ଶିଶୁ ମନ୍ଦିର ସାରା ଓଡ଼ିଶାରେ ଘୋଡ଼ା ବଜାର ଶିଶୁ ମନ୍ଦିର ତରଫରୁ ଆମେ ଗୋଟେ ଚାରିଟା ପରିବାର କରିକି ଚାରି ଭାଗରେ ବିଭକ୍ତ କରିକି ଆମ ପରିବାର ତରଫରୁ ଆମେ ବୁଲୁଛୁ, ପୁରୀ ସାରା ବୁଲୁଛୁ। ଏଇଟା ଯେଉଁ ବନ୍ଧୁତ୍ୱର ମିଳନ ଆଜି ସାରା ଆମ ପୁରୀରେ ମେସେଜ ଦେବା ପାଇଁ ଆମେ ବର୍ତ୍ତମାନ ଚାରି ଭାଗରେ ବୁଲୁଛୁ। ଆମର ସବୁ ଯେତେ ପିଲା ଆମର ପଢ଼ୁଛନ୍ତି ସବୁ ପିଲାଙ୍କ ଘରକୁ କମ୍ ସେ କମ୍ ଆମେ ଚେଷ୍ଟା କରୁଛୁ ଟଚ୍ କରିବା ପାଇଁ। ତେଣୁ ଏଠି ବନ୍ଧୁତ୍ୱର ମେସେଜ ଦେବା ପାଇଁ ଗୋଟେ ଆମେ ପ୍ରୟାସ କରିଛୁ।
କେତେ ସୁରକ୍ଷିତ ହୋଲି ଆପଣ ପାଳୁଛନ୍ତି?
ଏଇ ତ ରଙ୍ଗର ପର୍ବ, ହେଲେ ସମସ୍ତେ ଆମେ ବର୍ତ୍ତମାନ ମହାଭାରତୀୟ ସ୍ରୋତରେ ସାମିଲ ହେଇଯାଇଛୁ। କାହା ଭିତରେ ରଙ୍ଗ ଭେଦ ଆଉ କିଛି ସେମିତି କିଛି ନାହିଁ। ଅନେକ ରଙ୍ଗରେ ଆମେ ସମସ୍ତେ ରଙ୍ଗାୟିତ, ଆମେ ସମସ୍ତେ ଏକ ବର୍ତ୍ତମାନ ହେଇଯାଇଛୁ।
ନିହାତି ଭାବେ ସମସ୍ତେ ରଙ୍ଗ ଲଗାଇଛନ୍ତି। ଆପଣମାନେ କେମିତି ହୋଲି ପାଳନ କରୁଛନ୍ତି?
ହଁ, ଆମେ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଭଲରେ ପାଳନ କରୁଛୁ। ଆଉ ଆମେ ପ୍ରତ୍ୟେକ ଘରକୁ ଯାଉଛୁ। ଆମେ ସ୍ଥାନୀୟ ଘୋଡ଼ା ବଜାର ଶିଶୁ ମନ୍ଦିରରୁ ଆସିଛୁ।
ଦେଖନ୍ତୁ, ହୋଲିକୁ ବିଶେଷ ଭାବରେ ସମସ୍ତେ ପାଳନ କରୁଛନ୍ତି। ତ ସାର୍, କଣ କହିବେ, ହୋଲି କେମିତି ପାଳନ କରୁଛନ୍ତି ଆଜି?
ସାରା ଭାରତ ବର୍ଷକୁ ଆଜି ଯେଉଁ ମେସେଜ ଆମେ ଦେଉଛୁ ଯେ ଭାରତକୁ କୌଣସି ଶକ୍ତି ମଧ୍ୟ କେବେ ହେଲେ ଏ ପ୍ରକାର ବିରତ କେବେ କରିପାରିବ ନାହିଁ। ବିଗତ ଦିନରେ ଯେଉଁ ଘଟଣା ଘଟିଯାଇଛି ସେଗୁଡ଼ା ମଧ୍ୟ ଭାରତ ଉପରେ କୌଣସି ପ୍ରଭାବ ପକାଏ ନାହିଁ। ଭାରତ ହେଉଛି ଭାଇଚାରାର ଦେଶ ଏବଂ ଭାଇଚାରା ରହିବ। ଆମେ ଯେଉଁମାନେ ଆମ ଦେଶରେ ବିଭେଦନକାରୀ ସୃଷ୍ଟିକୁ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ସେମାନଙ୍କର ଏ ପ୍ରକାର ଇଚ୍ଛା କେବେ ହେଲେ ଫଳବତୀ ହେବ ନାହିଁ। ଭାରତ ସବୁବେଳେ ଥିଲା, ଅଖଣ୍ଡ ହେଇକି ଅଛି, ଥିଲା, ରହିବ।
ଦେଖନ୍ତୁ, ନିହାତି ଭାବେ ଆପଣ ଦେଖିପାରୁଥିବେ ଦୃଶ୍ୟ କି ସମସ୍ତେ କେତେ ଆନନ୍ଦ ସହକାରେ କୋଳାକୋଳି ହେଉଛନ୍ତି ଏବଂ ରଙ୍ଗର ପର୍ବ ହୋଲିକୁ କରୁଛନ୍ତି। ଏବଂ ବିଶେଷ ଭାବରେ କହିବା, ଇଏ ହେଉଛି ଶ୍ରୀକ୍ଷେତ୍ର ଦୃଶ୍ୟ, ଯେଉଁଠିକି ସମସ୍ତେ ଛୁଟି ଆସିଛନ୍ତି ରଙ୍ଗ ଖେଳିବା ପାଇଁ। ତ ଆପଣ ଦେଖିପାରିବେ ଇଏ ହେଉଛି ବଡ଼ଦାଣ୍ଡ ଦୃଶ୍ୟ। ତ କିଛି ପର୍ଯ୍ୟଟକ ମଧ୍ୟ ଅଛନ୍ତି ଯେଉଁମାନେ କି ରଙ୍ଗ ଖେଳୁଛନ୍ତି। ଏବଂ ତ ଦେଖିପାରିବେ ଆପଣ କି ସ୍ୱତନ୍ତ୍ର ଭାବରେ ମଧ୍ୟ ତ ଏ ଯେଉଁ ହୋଲିର ପର୍ବକୁ ଆପଣ କେମିତି ପାଳୁଛନ୍ତି?
ବହୁତ ମଜାଦାରରେ ଆମେ ପାଳନ କରୁଛୁ।
ହଁ।
ହାପି ହୋଲି।
ଦେଖନ୍ତୁ, ବିଶେଷ ଭାବରେ ଯଦି କହିବା ତେବେ ସ୍ୱତନ୍ତ୍ର ଭାବରେ ହୋଲିକୁ ନିଆରା ଢଙ୍ଗରେ ପାଳନ କରୁଛନ୍ତି। ଏବଂ ଯଦି କହିବା ତେବେ ସମ୍ପୂର୍ଣ୍ଣ ବଡ଼ଦାଣ୍ଡରେ ଆପଣ ଦେଖିପାରୁଥିବେ ରଙ୍ଗ ବେରଙ୍ଗ ହେଇ ଲୋକମାନେ ହୋଲି ପାଳୁଛନ୍ତି ଏବଂ ହୋଲିର ପସରା ମଧ୍ୟ ବିଭିନ୍ନ ଦୋକାନ ମଧ୍ୟ ଖୋଲି ସେମାନେ ମଧ୍ୟ ହୋଲି ପାଳୁଛନ୍ତି, ଛୋଟ ପିଲା ହଉ ବଡ଼ ହଉ। ତ କେମିତି ହୋଲି ଆଜି ଖେଳୁଛ?
ଭଲ ଖେଳୁଛୁ।
କଣ କଣ ସବୁ ରଙ୍ଗ ନେଇ ଖେଳିବ ହୋଲି?
ସବୁ ରଙ୍ଗ ନେଇକି ଆମେ ଖେଳୁଛୁ ଆମେ।
ତ ଦେଖନ୍ତୁ, ବିଶେଷ ଭାବରେ ଯଦି କହିବା ତେବେ ଅନେକ ରଙ୍ଗ ନେଇ ହୋଲି ଖେଳୁଛନ୍ତି ଏବଂ ଲୋକଙ୍କ ମଧ୍ୟ ବହୁତ ଆଗ୍ରହ ଅଛି। ତ କଣ କହିବେ, ଏଇ ରଙ୍ଗର ପର୍ବକୁ ଆପଣ କେମିତି ପାଳନ୍ତି ସବୁ?
ଆଜି ପବିତ୍ର ହୋଲି ପର୍ବ। ପୁରୀର ଅଗଣିତ ଦର୍ଶକମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
ଆଉ ହୋଲିରେ ସେମାନେ ଭଲରେ ସେଲିବ୍ରେସନ୍ କରନ୍ତୁ। ଆଶା କରୁଛି ସମସ୍ତଙ୍କ ଜୀବନରେ ସୁଖମୟ, ଆନନ୍ଦମୟ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରେ ସମସ୍ତେ ସୁଖରେ, ଶାନ୍ତିରେ ଏବଂ ସେଫଲି ହୋଲି ଖେଳନ୍ତୁ। ଧନ୍ୟବାଦ।
ଖୁସିରେ ଏଠି ହୋଲି ଖେଳୁଛନ୍ତି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ଦେଖନ୍ତୁ, ଆପଣ ଦେଖିବାକୁ କହିବା, ଦେଖନ୍ତୁ, ବିଶେଷ ଭାବରେ ଯଦି କହିବା ତେବେ ଶ୍ରୀକ୍ଷେତ୍ରରେ ଏମିତି ଛୋଟରୁ ପିଲା ସମସ୍ତେ ଦେଖନ୍ତୁ ରଙ୍ଗ ବେରଙ୍ଗର ହୋଲି ସହିତ ଖେଳୁଛନ୍ତି। ବଡ଼ଦାଣ୍ଡରେ ପୁରା ରଙ୍ଗମୟ ହୋଇପଡ଼ିଛି। ଆପଣ ଦେଖିପାରୁଥିବେ, ସାଙ୍ଗସାଥି ହୁଅନ୍ତୁ ତ ସମସ୍ତେ ପୁରା ରଙ୍ଗରେ ମାତିଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, କୁନି କୁନି ପିଲାମାନେ ଯେହେତୁ ହର୍ବାଲ ରଙ୍ଗରେ ହୋଲି ଖେଳୁଛନ୍ତି। ଏବଂ ସମ୍ପୂର୍ଣ୍ଣ ଭାବରେ ଯଦି କହିବା ଇଏ ହେଉଛି ବଡ଼ଦାଣ୍ଡ ଦୃଶ୍ୟ। ଖାଲି ସେମାନେ ପର୍ଯ୍ୟଟକମାନଙ୍କ ସହିତ ମଧ୍ୟ ହୋଲି ଖେଳୁଛନ୍ତି ଏବଂ ଇଏ ବଡ଼ଦାଣ୍ଡର ଦୃଶ୍ୟ ଆନନ୍ଦ ସହକାରେ ବିଭିନ୍ନ ପ୍ରକାର ରଙ୍ଗରେ ସେମାନେ ହୋଲି ଖେଳୁଛନ୍ତି। ଏବଂ ଯଦି କହିବା ତେବେ ଏଇ ଯେଉଁ ପର୍ବ, ଯେହେତୁ ଗତକାଲି ଆମେ କହିପାରିବା ଯଦି ମହାପ୍ରଭୁ ମଧ୍ୟ ଫଗୁ ଅବିରରେ ରଙ୍ଗ ଖେଳି ସାରିଛନ୍ତି ଭକ୍ତଙ୍କ ସହିତ, ଏବଂ ଏଠି ଆଜି ଭକ୍ତମାନେ ଯେଉଁମାନେ ବଡ଼ଦାଣ୍ଡରେ ବିଭିନ୍ନ ପ୍ରକାର ଭାଇଚାରା ବୋଲି ରଙ୍ଗ ଖେଳୁଛନ୍ତି। ତ ଏ ଯେଉଁ ହୋଲିର ରଙ୍ଗକୁ ଆପଣମାନେ କେମିତି ପାଳନ କରନ୍ତି?
ଆମେ ପୁରା ସେଫ୍ଟି ସହିତ ଖେଳିବୁ, ପୁରା ଅବିରରେ, ବିନା କେମିକାଲରେ ଖେଳ ହବ। ଭଲରେ ହୋଲି ଖେଳ, ଏନ୍ଜୟ କର, ବାସ୍ ଏତିକି।
ଅକ୍ଷୟ, ଆପଣଙ୍କୁ ଟିକେ ଅଟକିବାକୁ ଚାହିଁବି।
ଭଲ ଏନ୍ଜୟ କରି ଆମେ ବହୁତ ପାଳନ କରୁ ଆଉ।
ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ବି ଅଧିକ ଲୋକଙ୍କର ପ୍ରତିକ୍ରିୟା ନେବା, ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆସିବୁ। କିନ୍ତୁ ଢେଙ୍କାନାଳରେ ଆମ ପ୍ରତିନିଧି ଅଛନ୍ତି ଆଶିଷ ରଞ୍ଜନ ଶତପଥୀ। ଢେଙ୍କାନାଳରେ କେମିତି ରହିଛି ପରିବେଶ ଏବଂ କେମିତି ପାଳନ କରାଯାଉଛି ହୋଲି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆଶିଷ, ବର୍ତ୍ତମାନ ଢେଙ୍କାନାଳରେ କେମିତି ରହିଛି ପରିବେଶ?
ଦେଖନ୍ତୁ ଲକ୍ଷ୍ମୀ, ଢେଙ୍କାନାଳ ପରିବେଶ କଥା ଯଦି ଆମେ କହିବା, ନିଶ୍ଚିତ ଭାବରେ ଆଜି ସକାଳୁ ସକାଳୁ ଯେଉଁ ରହିଛି ସହରର ମୁଖ୍ୟ ବଜାର ରହିଛି ଗଣେଶ ବଜାର, ଏବଂ ଗଣେଶ ବଜାରର ଯେଉଁ ରହିଛି ଗୋପବନ୍ଧୁ ଟାଉନ ହଲ୍, ସେ ନିକଟରେ ବର୍ତ୍ତମାନ ଜଗତ ଉଦ୍ଧାର ମଞ୍ଚ ତରଫରୁ ଏକ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। କିଛି ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଦେଖିପାରୁଥିବେ ବର୍ତ୍ତମାନ ସିଧାସଳଖ ଟିଭି ସ୍କ୍ରିନ୍ ମାଧ୍ୟମରେ କି ଏଠି ବିଭିନ୍ନ ବର୍ଗର ଲୋକ, ଢେଙ୍କାନାଳ ସହରର ଆବାଳ ବୃଦ୍ଧ ବନିତା ସମସ୍ତେ ଏକାଠି ହେଇଛନ୍ତି ଏବଂ ଏ ଯେଉଁ ନିଆରା ରହିଛି ପର୍ବ, ଏ ଯେଉଁ ରଙ୍ଗର ପର୍ବ ରହିଛି ହୋଲି, ତାକୁ ସମସ୍ତେ ଖୁସିର ସହିତ ସେଲିବ୍ରେଟ କରୁଛନ୍ତି। ଏବଂ ଏଠି ଯେ କେବଳ ଜଗତ ଉଦ୍ଧାର ମଞ୍ଚର ଯେଉଁ ସଦସ୍ୟମାନେ ରହିଛନ୍ତି ତାହା ନୁହେଁ, ସହରର ବିଭିନ୍ନ ବର୍ଗର ପିଲାଠୁ ବୁଢ଼ା ସମସ୍ତେ ଏକାଠି ହେଇଛନ୍ତି ଏବଂ ଏଠି ଯେଉଁ ରହିଛି ସ୍ୱତନ୍ତ୍ର ଆୟୋଜନ କରାଯାଇଛି ତାର ମଜା ମଧ୍ୟ ନେଉଛନ୍ତି, ଲସି ପିଉଛନ୍ତି। ଏବଂ ଏଠି ଯେଉଁ ଢେଙ୍କାନାଳ ଯେଉଁ ପ୍ରସିଦ୍ଧ ବରା ଆମର କୁହାଯାଏ, ସେ ବରାର ମଧ୍ୟ ଏଠି ଯେଉଁ ଲୋକମାନେ ରହିଛନ୍ତି ତାର ମଜା ମଧ୍ୟ ନେଉଛନ୍ତି। କି ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି ସେଇ ବରାର। ଦେଖିପାରୁଥିବେ ଲକ୍ଷ୍ମୀ, ଏଠି ଲୋକମାନେ ଏକାଠି ହେଇଛନ୍ତି ଏବଂ ଢେଙ୍କାନାଳ ଯେଉଁ ପ୍ରସିଦ୍ଧ ବରା ତାକୁ ମଧ୍ୟ ଖାଉଛନ୍ତି ଏବଂ ଲସି ପିଉଛନ୍ତି। ତା ସାଙ୍ଗକୁ ଯେଉଁ ରହିଛି ସମସ୍ତେ ଏଠି ଏକାଠି ହେଇ ଯେଉଁ ହୋଲିର ମଜା ମଧ୍ୟ ନେଉଛନ୍ତି, ନାଚ ଗୀତରେ ମସଗୁଲ ଅଛନ୍ତି। ଏଠି ବାଜାରର ମଧ୍ୟ ସ୍ୱତନ୍ତ୍ର ବନ୍ଦୋବସ୍ତ କରାଯାଇଛି। ଏଇଠୁ ହିଁ ସକାଳୁ ସକାଳୁ ଆରମ୍ଭ ହୋଇଥାଏ ଯେଉଁ ନିଆରା ହୋଲିର ପର୍ବ ରହିଛି। ତେବେ ଆମ ସାଙ୍ଗରେ ଅଛନ୍ତି ମଧ୍ୟ କିଛି ସଦସ୍ୟ ଅଛନ୍ତି, ଆମେ ସେମାନଙ୍କଠୁ ପ୍ରତିକ୍ରିୟା ନେବା ବର୍ତ୍ତମାନ। କଣ କହିବେ ଆଜ୍ଞା କି ଯୋଉ ହୋଲିର ପର୍ବ ରହିଛି ଢେଙ୍କାନାଳ ଗୋଟେ ଭାଇଚାରାର ପର୍ବ ବୋଲି କୁହାଯାଏ, ଜଗତ ଉଦ୍ଧାର ମଞ୍ଚ ତରଫରୁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି, କଣ କହିବେ?
ଏହା ସତ୍ୟ। ଏ ହେଉଛି ଢେଙ୍କାନାଳ ସହରବାସୀଙ୍କ ପାଇଁ ଗୋଟିଏ ସାଧୁର ବାଣୀ। ଯେଉଁ ହୋଲିର ମାହୋଲ ସୃଷ୍ଟି ହେଇଛି, ଯେଉଁ ଉତ୍ସବମୁଖର ହୋଇ ଉଠିଯାଇଛି ଢେଙ୍କାନାଳ ସହର, ଏ ହେଉଛି ତାର ପ୍ରତୀକ, ଯେଉଁଟାକି ଢେଙ୍କାନାଳ ଆଜି ସୂଚେଇ ଦେଉଛି ଓଡ଼ିଶାବାସୀ, ଭାରତବାସୀଙ୍କ ପାଇଁ ଏ ଏକ ଶାନ୍ତିର ପ୍ରତୀକ। ଏବଂ ହୋଲିର ମାହୋଲ ଯେଉଁ ସୃଷ୍ଟି ହେଇଛି, ଆଜି ସମସ୍ତେ ପିଲାଠୁ ବୃଦ୍ଧ ପର୍ଯ୍ୟନ୍ତ ଆର ମଜା ମଧ୍ୟ ନେଉଛନ୍ତି।
ଆଉ କିଛି ଲକ୍ଷ୍ମୀ ଛୋଟ ପିଲା ମଧ୍ୟ ଅଛନ୍ତି, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। କଣ କହିବ, କେମିତି ଆଜି ହୋଲିକୁ ସେଲିବ୍ରେସନ କରୁଛ?
ଆମେ ବହୁତ ଏନ୍ଜୟ କରୁଛୁ, ବହୁତ ମଜା ଆସୁଛି। ପିଚକାରୀରେ ଖେଳୁଛୁ, ଅବିରରେ ଖେଳୁଛୁ, ବହୁତ ମଜା ଆସୁଛି। ଏଥରକର ନୂଆ ନୂଆ ପିଚକାରୀ ବି ଆସିଛି, ବହୁତ ମଜା ଆସୁଛି।
ଢେଙ୍କାନାଳ ଫେମସ ଜିନିଷ କଣ?
ଢେଙ୍କାନାଳର ଫେମସ୍ ଜିନିଷ ହେଉଛି ବରା।
ତେବେ ଏଠି ବରାର ଆୟୋଜନ କରାଯାଇଛି, ଖାଇଲଣି?
ନିଶ୍ଚୟ ଖାଇଛି।
କେମିତି ଲାଗୁଛି?
ବହୁତ ଟେଷ୍ଟି ଲାଗୁଛି।
ଶୁଣୁଥିଲେ ଲକ୍ଷ୍ମୀ ଯେ ଏଠି ଯୋଉ କେବଳ ଯେ ପିଲା ନୁହନ୍ତି, ପିଲାଠୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଏନ୍ଜୟ କରୁଛନ୍ତି। ଖୁସିର ମାହୋଲ, ଭାଇଚାରାର ପର୍ବ, ଯୋଉ ରଙ୍ଗର ହେଉଛି ହୋଲି ପର୍ବ, ସମସ୍ତେ ଏଠି ଏନ୍ଜୟ କରୁଛନ୍ତି ଏବଂ ଯୋଉ ପ୍ରସିଦ୍ଧ ବରାର ମଜା ନେଉଛନ୍ତି, ଲସି ମଧ୍ୟ ପିଉଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ଲକ୍ଷ୍ମୀ, ସମୟ ଯେତିକି ଗଡ଼ି ଗଡ଼ି ଯାଉଛି, ଏଠି ଯୋଉ ରହିଛନ୍ତି ବିଭିନ୍ନ ବର୍ଗର ଲୋକମାନଙ୍କର ଭିଡ଼ ମଧ୍ୟ ସେତିକି ଜମୁଛି। ଲସି ପିଉଛନ୍ତି, ବରା ଖାଉଛନ୍ତି, ମୁହଁରେ ରଙ୍ଗ ମାରି ପରସ୍ପରକୁ ଅଭିନନ୍ଦନ ମଧ୍ୟ ଜଣାଉଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ଲକ୍ଷ୍ମୀ ଯେ ଯେହେତୁ ଆଗକୁ ସାଧାରଣ ନିର୍ବାଚନ ରହିଛି, ସାଧାରଣ ନିର୍ବାଚନରେ ଯେଉଁ ଦଳ କଥା କୁହାଯିବ ଯଦି ଆମେ କହିବା, ତେବେ ସେ ବିଜେପି ହଉ ବା ବିଜେଡି କି କଂଗ୍ରେସ, ସର୍ବଦଳୀୟ ଲୋକ ସବୁ ଯେଉଁ ରହିଛି ନିର୍ବାଚନ ଦଳମାନଙ୍କର ବ୍ୟକ୍ତି ବିଶେଷ ମାନେ ମଧ୍ୟ ଏଠି ଏକାଠି ହୁଅନ୍ତି ଏବଂ ଭାଇଚାରାକୁ ଆଗକୁ ନେଇକି ଯାଇଥାନ୍ତି, ହୋଲି ସେଲିବ୍ରେସନ ମଧ୍ୟ କରିଥାନ୍ତି। ଲକ୍ଷ୍ମୀ।
ଯେଉଁଭଳି ଭାବରେ କହିପାରିବା ଯେ ବର୍ତ୍ତମାନ ସବୁଠି ବର୍ତ୍ତମାନ ନିର୍ବାଚନୀ ମାହୋଲ ରହିଛି, ଢେଙ୍କାନାଳର କଥା ଯଦି କହିବା ଆଶିଷ, ତେବେ ରାଜନୈତିକ ବ୍ୟକ୍ତିତ୍ୱମାନେ କିଭଳି ଭାବରେ ହୋଲିର ରଙ୍ଗକୁ ରଙ୍ଗଉଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ ଲକ୍ଷ୍ମୀ, ଯଦି ରାଜନୈତିକ ଦଳ ଲୋକମାନଙ୍କ କଥା କହିବେ, ତେବେ ଆମ ସହିତ ମଧ୍ୟ ସେଭଳି କିଛି ବ୍ୟକ୍ତି ବିଶେଷ ଅଛନ୍ତି, ଆମେ ସେମାନଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା ବର୍ତ୍ତମାନ। ଭାଇ, ଆପଣଙ୍କୁ ଟିକେ ପଚାରିବାକୁ ଚାହିଁବି, ଆପଣ ହେଉଛନ୍ତି ଏକ ରାଜନୈତିକ ଦଳରୁ ମଧ୍ୟ ଆସିଛନ୍ତି, କିନ୍ତୁ କଥା ହେଉଛି ଏଠି ବିଜେପି, ବିଜେଡି ହଉ ବା କଂଗ୍ରେସ, ସବୁ ଦଳର ଲୋକ ଏଠିକି ଆସିଥାନ୍ତି। ସବୁ ଏଇ ଯୋଉ ରାଜନୈତିକ କଥାକୁ ଦୂରରେ ରଖି ଏଠି ହୋଲି ପାଳନ ମଧ୍ୟ କରୁଥାନ୍ତି, କଣ କହିବେ?
ଆମ ପାଇଁ ଢେଙ୍କାନାଳ ଫାଷ୍ଟ। ଆମେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ହୋଲି କରାଯାଉଛି। ଜଗତ ଉଦ୍ଧାର ମଞ୍ଚ ସମସ୍ତଙ୍କୁ ନେଇକରି ଚାଲୁଛି। ଏଠି ଦଳ ମତ ନିର୍ବିଶେଷରେ ଭାଇଚାରାର ସହର ହେଲା ଢେଙ୍କାନାଳ ଏବଂ ସବୁଠୁ ଶାନ୍ତଶିଷ୍ଟ ସହର ଢେଙ୍କାନାଳ। ଏଠି ଦେଖିବେ କୌଣସି ଉନ୍ମାଦନା ନାହିଁ, କୌଣସି ଝମଲା ନାହିଁ, କୌଣସି କାହାର ପ୍ରାଦୁର୍ଭାବ ନାହିଁ। ସମସ୍ତେ ଏଠି ଏକ। ଆଜିର ଦିନରେ ସୁଯୋଗ ସୃଷ୍ଟି ଦିଆହେଇଛି, ସମସ୍ତଙ୍କୁ ସୁଯୋଗ ଦିଆହେଇଛି। ସମସ୍ତେ ଆସି ଭାଇଚାରାର ହୋଲି ପର୍ବରେ ଆନନ୍ଦ ଉତ୍ସାହରେ ଇଏ କରିବେ, ପ୍ରସିଦ୍ଧ ଢେଙ୍କାନାଳ ବରାକୁ ଖାଇବେ ଏବଂ ପ୍ରଭୁ ଶ୍ରୀ ବଳଭଦ୍ର ଜୀଉଙ୍କୁ ନମସ୍କାର ହେଇକରି ଘରକୁ ଯିବେ। ଧନ୍ୟବାଦ।
ତେବେ ରଙ୍ଗର ପର୍ବରେ ରଙ୍ଗେଇ ହେଉଛନ୍ତି ସବୁ ଦଳର ବ୍ୟକ୍ତି ବିଶେଷ। ଆପଣଙ୍କୁ ମଧ୍ୟ ପଚାରିବାକୁ ଚାହିଁବି ଆଜ୍ଞା, କେମିତି ପାଳନ କରୁଛନ୍ତି? ଏଠି କୌଣସି ବ୍ୟକ୍ତି ବିଶେଷକୁ ସେଭଳି ପ୍ରାଧାନ୍ୟ ଦିଆଯାଏ ନାହିଁ। ବିଜେପି, ବିଜେଡି, କଂଗ୍ରେସ ଯାହା ବି ହଉ, ରାଜନୀତି ଠାରୁ ବହୁ ଉର୍ଦ୍ଧ୍ୱରେ ରହୁଛନ୍ତି ଢେଙ୍କାନାଳବାସୀ। ସମସ୍ତେ ଏକାଠି ହେଉଛନ୍ତି, ଭାଇଚାରା ପର୍ବକୁ ପାଳନ କରୁଛନ୍ତି।
ଦଳମତ ନିର୍ବିଶେଷରେ ଢେଙ୍କାନାଳର ବଜାୟ ରହିଛି, ଶାନ୍ତି ସଂହତିର ବଜାୟ ରହିଛି। ଢେଙ୍କାନାଳର ଇତିହାସ କହୁଛି ଯେ ଏଠି ସମସ୍ତେ ଗୋଟେ ଭାଇଚାରାର ଏଇଟା ସହର ଏବଂ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାରେ ବି ଏଭଳି ଦେଖାଯାଏ। ଆଜିର ଦିନରେ ଏ ଜଗତ ଉଦ୍ଧାର ମଞ୍ଚ ତରଫରୁ ଯେଉଁ ହୋଲି ଉତ୍ସବ ପାଳନ କରାଯାଉଛି, ସମସ୍ତେ ଏକାଠି ହେଇଛୁ। ସମସ୍ତେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଢେଙ୍କାନାଳ ସହରର କିଭଳି ଆହୁରି ସରସ ସୁନ୍ଦର ହେବ, ଆମ ଭିତରେ ଆହୁରି ବନ୍ଧୁତ୍ୱ ନିବିଡ଼ ହେବ, ଏ ହୋଲି ପର୍ବର ମହତ୍ଵ ଉଦ୍ଦେଶ୍ୟ।
ଯାହା ଶୁଣୁଥିଲେ ଲକ୍ଷ୍ମୀ, ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ଭିତରେ ଏଠି ପାଳନ କରାଯାଉଛି ହୋଲି। ଏବଂ ସବୁଠାରୁ ବଡ଼ କଥା ଇଏ ହେଉଛି ଢେଙ୍କାନାଳର ସ୍ୱତନ୍ତ୍ରତା, ଏ ହେଉଛି ଢେଙ୍କାନାଳର ଅନନ୍ୟ ପରିଚୟ। ଏଠି କାହାକୁ ପ୍ରାଧାନ୍ୟ ସେଭଳି ଖାସ ଦିଆଯାଏ ନାହିଁ। ସବୁ ବର୍ଗର, ସବୁ ରାଜନୈତିକ ଦଳର ଆବାଳ ବୃଦ୍ଧ ବନିତା ଏକାଠି ହୁଅନ୍ତି ଏବଂ ଏ ଯୋଉ ରଙ୍ଗର ପର୍ବ ହୋଲିକୁ ଅତି ଆଡମ୍ବରରେ ପାଳନ ମଧ୍ୟ କରିଥାନ୍ତି। ଲକ୍ଷ୍ମୀ।
ନିହାତି ଭାବରେ ଆମେ ଦେଖିପାରୁଛୁ ଆଶିଷ ଯେ ଯେଉଁଭଳି ଭାବରେ ଢେଙ୍କାନାଳ ବାସିନ୍ଦାଙ୍କ ମନରେ ଖୁସି ରହିଛି, ଏହି ହୋଲି ପର୍ବକୁ ରଙ୍ଗର ଅବିରରେ ସମସ୍ତେ ବୋଳି ହେଉଛନ୍ତି ଏବଂ ଆନନ୍ଦ ଉଲ୍ଲାସର ସହିତ ହୋଲି ପର୍ବକୁ ପାଳନ କରୁଛନ୍ତି। ଧନ୍ୟବାଦ ଆଶିଷ ଅଧିକ ସୂଚନା ପାଇଁ। ଆପଣ ଦେଖୁଥିଲେ ଯେ ଢେଙ୍କାନାଳରେ କେମିତି ରହିଛି ହୋଲିକୁ ନେଇ ପରିବେଶ ଏବଂ ପୁରୀରେ ମଧ୍ୟ କେମିତି ରହିଛି ହୋଲିକୁ ନେଇ ପରିବେଶ। ଏବଂ ପୁରୀରୁ ଅକ୍ଷୟ ମିଶ୍ର ଏବଂ ଢେଙ୍କାନାଳରୁ ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ କିଭଳି ସମସ୍ତଙ୍କ ମନରେ ଖୁସି ଏବଂ ଉତ୍ସାହ ରହିଛି। ସାରା ଦେଶରେ ବର୍ତ୍ତମାନ ହୋଲିର ପର୍ବ ପାଳନ କରାଯାଉଛି। ଯଦି ଓଡ଼ିଶା କଥା କହିବା ତାହେଲେ ସବୁଠି ହୋଲିକୁ ନେଇ ଉତ୍ସବମୁଖର ରଙ୍ଗ ବୋଳାବୋଳି ହୋଇ ସମସ୍ତେ ହୋଲିକୁ ପାଳନ କରୁଛନ୍ତି। ତେବେ ଭୁବନେଶ୍ୱରରେ କେମିତି ରହିଛି ପରିବେଶ, ହୋଲିକୁ ନେଇ କେତେ ଉତ୍ସାହ ରହିଛି ସମସ୍ତଙ୍କ ମନରେ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଯଦି କହିବା ତାହେଲେ ସବୁଠି ହୋଲିର ମାହୋଲ, ସବୁଠି ହୋଲିର ଉତ୍ସାହ। ଭୁବନେଶ୍ୱରରେ ଆପଣ କେମିତି ଦେଖୁଛନ୍ତି ସମସ୍ତଙ୍କ ମନରେ ଖୁସି?
ଦେଖନ୍ତୁ, ହୋଲି ପର୍ବ ରହିଛି, ସ୍ନେହ ଭାଇଚାରାର ପର୍ବ ରହିଛି। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଭୁବନେଶ୍ୱର ଯୋଉ ଜେଲ୍ ସ୍କୁଲ ରହିଛି, ମଧୁରମୟୀ ଆଶ୍ରମ ସ୍କୁଲ, ସେଇ ପରିସରରେ ଅଛୁ। ଆଉ ଆପଣ ଦେଖିପାରୁଛନ୍ତି ଏଠିକାର ଯୋଉ ପିଲାମାନେ ଅଛନ୍ତି କେତେ ଖୁସିରେ ହୋଲି ପର୍ବ ପାଳନ କରୁଛନ୍ତି। ପରିବାର ଠାରୁ ଦୂରରେ ରହିଛନ୍ତି ସତ, କିନ୍ତୁ ପରସ୍ପର ମଧ୍ୟରେ ଯୋଉ ସାଙ୍ଗସାଥୀଙ୍କ ମେଳରେ ସେମାନେ ହୋଲି ଖେଳୁଛନ୍ତି, ସମସ୍ତେ ବେଶ ଉତ୍ସାହିତ ଅଛନ୍ତି ରଙ୍ଗ ଖେଳିକି। କଣ କହିବ, କେତେ ମଜା କରୁଛ?
ବହୁତ ମଜା କରୁଛୁ ଆମେମାନେ। ଆଉ ଏଇ ପର୍ବ ଦିନ ଆମେ ବହୁତ ହିଁ ମଜା କରୁ। ଆଉ ପିଠାପଣା ସବୁ ଏଇଠି ହୁଏ। ଆମେ ବହୁତ ବିଭିନ୍ନ ଜିଲ୍ଲାରୁ ଆସିଛୁ, ଏଇଠୁ ପର୍ବପର୍ବାଣି ପାଳନ କରୁଛୁ, ବହୁତ ଖୁସି ଲାଗୁଛି।
କଣ କହିବ, ପରିବାର ଠାରୁ ଦୂରରେ ଅଛ କିନ୍ତୁ ସାଙ୍ଗସାଥି ସମସ୍ତେ ମିଶିକି ହୋଲି ଖେଳୁଛ, କେମିତି ଲାଗୁଛି?
ବହୁତ ଏଇଠି କିନ୍ତୁ ଘରେ ଥିଲେ କି ବାପା, କେବଳ ବାପା ମା ସହିତ ଖେଳି ପାରିଥାନ୍ତୁ କିମ୍ବା ହୋଲି ଖେଳି ପାରିଥାନ୍ତୁ, କିନ୍ତୁ ଏଇଠି ଆସିକି ଏତେ ମାନେ ଏଇଠି ମାନେ ବାପା ମାନେ ଶବ୍ଦ ମାନେ ଉଠେଇବାକୁ ଦିଅନ୍ତିନି କି ମନେ ପକାଇବାକୁ ଦିଅନ୍ତିନି। ଆଉ ସମସ୍ତେ ଆମେ ଅନେକ ଅନେକ ଜିଲ୍ଲାରୁ ଆସିକି ସମସ୍ତେ ମିଶିକି ଆମେ ଏଇଠି ହୋଲି ପର୍ବ ପାଳନ କରୁଛୁ। ପିଠା ପଣା ସବୁ କିଛି ଏଇଠି ମାନେ ଇଏ ହେଇଯାଇଛି, ତ ଆମେ ସମସ୍ତେ ଏଇଠି ବହୁତ ଆନନ୍ଦରେ ପାଳୁଛୁ ଏଇଠି।
ବହୁତ ଖୁସିରେ ସମସ୍ତେ ହୋଲି ଖେଳୁଛନ୍ତି। କଣ କହିବେ, କେମିତି ଲାଗୁଛି ଏଠି ସାଙ୍ଗସାଥିଙ୍କ ମେଳରେ ହୋଲି ଖେଳୁଛ?
ବହୁତ ଭଲ ଲାଗୁଛି। ଆଜି ପିଠା ପଣା ସବୁ ହେଇଛି, ବହୁତ ଭଲ ଅଛି।
କଣ କହିବେ ଆପଣ, ଯେଉଁଭଳି ଭାବେ ଏଠି ପିଲାମାନଙ୍କ ସହିତ ଯୋଉ ରଙ୍ଗ ସମସ୍ତେ ଖେଳୁଛନ୍ତି, ସାଙ୍ଗସାଥି ପରିବାର ଠାରୁ ଏମାନେ ଦୂରରେ ଅଛନ୍ତି ସତ, କିନ୍ତୁ ତାଙ୍କ ମନରେ ସେଇ ଖୁସି ଫୁଟେଇବା ପାଇଁ ଯୋଉ ପ୍ରୟାସ ରହିଛି, କେମିତି ଲାଗୁଛି?
ଆକ୍ଚୁଆଲି ଆମେ ପ୍ରିଭିୟସ୍ ଇୟର୍ ବି ଏଇଠି ହୋଲି ବନେଇଥିଲୁ ସୋଚ୍ ଫାଉଣ୍ଡେସନ ତରଫରୁ, ଆଣ୍ଡ ଏଥରକ ଦ ହ୍ୟୁମାନିଟିର ଆଣ୍ଡ ସୋଚ୍ ଫାଉଣ୍ଡେସନ ବହୁତ ମିଶିକି ଏମାନଙ୍କ ସହିତ ସେଲିବ୍ରେସନ କରୁଛୁ। ବହୁତ ଖୁସି ଲାଗୁଛି। ଆଣ୍ଡ ବର୍ଷକରେ ଥରେ ଯେହେତୁ ଆସିଛି, ଏମାନେ ବି ବହୁତ ଆମ ସହିତ ଆକ୍ୱେଣ୍ଟେଡ୍ ହେଇଗଲେଣି। ତ ସେଥିପାଇଁ happy Holi all of you ଓଡ଼ିଶାବାସୀ, ଆଣ୍ଡ ଆପଣଙ୍କୁ ବି ହାପି ହୋଲି ନ୍ୟୁଜ୍ ଚ୍ୟାନେଲ ବାଲେ। Thank.
ସମସ୍ତଙ୍କୁ ହାପି ହୋଲି କହିଛନ୍ତି, କାରଣ ସମସ୍ତଙ୍କ ମନରେ ସେଇ ଉତ୍ସାହ ରହିଛି। ସମସ୍ତେ ମିଶିକି ଏକତ୍ର ହେଇକି ରଙ୍ଗ ଖେଳିଛନ୍ତି। ଯୋଉ ଛୋଟ ଛୋଟ ପିଲାମାନେ ରହିଛନ୍ତି, ଏଇ ଆଶ୍ରମ ସ୍କୁଲର ଅନ୍ତେବାସୀ ରହିଛନ୍ତି, ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ଆଉ ସେମାନଙ୍କ ମୁହଁରେ ଟିକେ ହସ ଫୁଟେଇବା ପାଇଁ ଯୋଉ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଏଇ ପ୍ରୟାସ କରାଯାଇଛି, ନାଚ ଗୀତ ଭିତରେ ସେମାନଙ୍କ ସହିତ ଟିକେ ରଙ୍ଗର ଖେଳିଛନ୍ତି, ତା ସହିତ ରହିଛି ସ୍ୱତନ୍ତ୍ର ପଣା ରହିଛି। ତ ସେଥିପାଇଁ ଏଠି ସମସ୍ତେ ଏକତ୍ର ହେଇଛନ୍ତି ଆଉ ରଙ୍ଗ ଖେଳ ସହିତ ପଣାର ମଧ୍ୟ ରହିଛି। କଣ କହିବେ, ଏଇ ଯୋଉ କରାଯାଇଛି, କଣ କଣ ଏଥିରେ ପଣା ପଡିଛି?
ଆମର ଏଥିରେ ଲେମ୍ବୁ ଆଉ ପୁଦିନା, ଜଲଜିରା ଇତ୍ୟାଦି ଅଛି। ଏଥିରେ ଆମର ରୁଅଫଜା ଆଉ ଭୁସି ମିଶିରେ ପାଣି ଅଛି।
ତିନି ପ୍ରକାରର ତାହେଲେ ତିଆରି କରାଯାଇଛି, ସରବତ କରାଯାଇଛି।
ଆଜ୍ଞା।
କଣ କହିବେ, ଆପଣ ମାନେ ଆସିଛନ୍ତି ଏଇ ଯୋଉ କୁନି କୁନି ପିଲାମାନଙ୍କ ସହିତ ମିଶିକି ସେମାନଙ୍କ ମୁହଁରେ ଟିକେ ଆଜିର ହୋଲିର ପର୍ବରେ ଯୋଉ ଟିକେ ଖୁସି ଦବା ପାଇଁ ପ୍ରୟାସ କରିଛନ୍ତି, କଣ କହିବେ?
ଦେଖନ୍ତୁ, ଆମେ ସମସ୍ତେ ଘରେ ଆମେ ପାଳନ କରୁଛୁ ଏଠି, କିନ୍ତୁ ଏଠି ମାନେ ଅନାଥ ପିଲାମାନଙ୍କ ସହିତ, ବାହାର ପିଲାମାନଙ୍କ ସହିତ ଅର୍ବାନ ଜଏନ୍ କଲେ ଆମେ ସମସ୍ତଙ୍କ ଘରେ କ'ଣ ସାଙ୍ଗମାନେ 4-5 ଜଣରୁ ଆମେ ଭଲ ପାଇବା ପାଇବେ। ଏଠି ଆମର 45-50 ପିଲାଙ୍କଠୁ ଭଲ ପାଇବା ପାଇବେ। ଏଇଟା ଗୋଟେ ଏମିତି ଗୋଟେ ମୁହୂର୍ତ୍ତ ଜୀବନ ସାରା ମନେ ରହୁଛି ଯେ ହଁ, ଆମେ ବାହାର ପିଲାମାନେ ମନେ ରଖୁଛୁ। ଆଉ ଆମେ ଯେତିକି ମନେ ରଖି ନ ପାରୁଛୁ, ସେ ପିଲାମାନେ ବି ମନେ ରଖିପାରୁଛନ୍ତି, ଯାହା ହଉ ଆମର ବାହାର ଭାଇମାନେ ଆସୁଛନ୍ତି ଆମକୁ ମାନେ ହୋଲି ଆମର ତାଙ୍କର ଯେଉଁ ଫିଲିଙ୍ଗସଟା ଅଛି ଯେ ଆମର ପ୍ୟାରେଣ୍ଟସ୍ ନାହାନ୍ତି, ଯେ ଆମେ କିଛି ଆମର ଭାଇମାନେ କେହି ନାହାନ୍ତି, ଯେ ଆମେ ହୋଲିଟା ପାଳନ କରିପାରିବୁନି। ଆମେ ତାଙ୍କର ଏଇ କମିଟାକୁ ଦୂର କରିବାକୁ ଚାହୁଁଛୁ। Thank you.
ଏଇ କମିଟାକୁ ଦୂର କରିବାକୁ ଚାହୁଁଛନ୍ତି, କାରଣ ଯୋଉ ଅନ୍ତେବାସୀ ଅଛନ୍ତି ପରିବାର ଠାରୁ ଦୂରରେ ରହିଛନ୍ତି, କିନ୍ତୁ ଏଇ ଯୋଉ ପର୍ବ ରହିଛି, କାରଣ କୁହାଯାଉଛି ହୋଲି ରହିଛି ଭାଇଚାରାର ପର୍ବ, ସ୍ନେହ ପ୍ରେମର ପର୍ବ ରହିଛି, ତ ଆଜିର ଦିନରେ ଟିକେ ସେଇ ଯୋଉ କୁନି କୁନି ପିଲାମାନଙ୍କ ମନରେ ଟିକେ ସେଇ ଖୁସି ଦବା ପାଇଁ ଏଇ ପ୍ରୟାସ କରାଯାଇଛି। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଏଇ ପ୍ରୟାସ କରାଯାଇଛି, ଏମାନଙ୍କ ସହିତ ଆସିକି ହୋଲି ଖେଳୁଛନ୍ତି। ଆଉ ଗୋଟେ ଜିନିଷ କହିବାକୁ ଚାହିଁବି, ଏଇ ଯୋଉ ଅନ୍ତେବାସୀ ଅଛନ୍ତି, କିନ୍ନର ମାନେ ମଧ୍ୟ ଆସିକି ସେମାନଙ୍କ ସହିତ ହୋଲି ଖେଳିବା ପାଇଁ ଚାହୁଁଛନ୍ତି। କଣ କହିବେ, ଆପଣ ଆଜି ଆସିଛନ୍ତି ଏଠି, ଯୋଉ କୁନି କୁନି ପିଲାମାନେ ଅଛନ୍ତି, ଅନ୍ତେବାସୀ ମାନେ ଅଛନ୍ତି, ସେମାନଙ୍କ ସହିତ ରଙ୍ଗ ଖେଳିବେ, କେମିତି ଲାଗୁଛି?
ମୁଁ ତ ସବୁ ବର୍ଷ ଆସେ। ହାପି ହୋଲି ସମସ୍ତଙ୍କୁ। ମୋ ନାଁ ମେନକା। ତ ସବୁ ବର୍ଷ ମୁଁ ଆସେ। ଏଇ ପିଲାମାନଙ୍କର ଆମର ବହୁତ ଖୁସି। ଜୀବନରେ ଆମେ କିଛି ବି ପାଇନୁ, ଏମାନଙ୍କ ଖୁସି ଆମ ପାଇଁ ସବୁବେଳେ ଆଣୁ। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ସବୁ ଶେଷରେ ଆମର ଏ ପିଲାମାନଙ୍କ ସ୍ନେହ ଭଲ ପାଇବା ସବୁବେଳେ ପୁରୀ ରହୁଛି। ତ ସମସ୍ତଙ୍କୁ ଅଲ୍ the best. ଏ ପିଲାଙ୍କର ଖୁସି ଆପଣ ଏନ୍ଜୟ କରନ୍ତୁ, ଆପଣ ଟିକେ ସହଯୋଗ କରନ୍ତୁ, ଏମାନଙ୍କ ମୁହଁରେ ହସ ଆସୁ। ସମସ୍ତଙ୍କୁ ହାପି ହୋଲି, ହାପି ହୋଲି।
ସମସ୍ତଙ୍କୁ ହାପି ହୋଲି କହିଛନ୍ତି। କାରଣ କଣ କହିବେ, ଆଜି ଗୋଟିଏ ଦିନ ରହୁଛି, ଏଇ ଯୋଉ କୁନି କୁନି ପିଲାମାନଙ୍କ ସହିତ ଟିକେ ତାଙ୍କ ମୁହଁରେ ହସ ଫୁଟେଇବା ପାଇଁ ଏଇ ଯୋଉ ପ୍ରୟାସ କରାଯାଇଛି, କଣ କହିବେ?
ମୋ ନାଁ ହେଉଛି ବବି। ମୁଁ ସବୁ ବର୍ଷ ପିଲାମାନଙ୍କ ସହିତ ଆସେ। ତାଙ୍କୁ ଯେମିତି ନ ଫିଲ୍ ହଉ, ତାଙ୍କ ପଛରେ ବାପା ନାହାନ୍ତି କି ମା ନାହାନ୍ତି, ସେ ଏକୁଟିଆ ଅଛନ୍ତି। ମୁଁ ଚାହୁଁଛି ତାଙ୍କ ସହିତ ସାମିଲ ହେଇକି ସେଇ ଦୁଃଖ, ସେଇ କଷ୍ଟଟା ମୁଁ ଦୂର କରିବାକୁ ଚାହୁଁଛି। ଆଉ ମୁଁ ତାଙ୍କମାନଙ୍କୁ ଆଉ ସମସ୍ତଙ୍କୁ ବି, ଅଲ୍ ଓଡ଼ିଶା ସମସ୍ତଙ୍କୁ ମୋର ହାପି ହୋଲି। ଆଉ ମୁଁ ବହୁତ ଖୁସି ଅଛି ପିଲାମାନଙ୍କ ସହିତ।
ବହୁତ ଖୁସି ଅଛନ୍ତି ପିଲାମାନଙ୍କ ସହିତ ମିଶିକି। ଆପଣ ଦେଖିପାରୁଛନ୍ତି ଯୋଉ ନାଚ ଗୀତ ଭିତରେ ସମସ୍ତେ ମସଗୁଲ ଅଛନ୍ତି, କାରଣ ଏଇ ଯୋଉ ଗୋଟିଏ ପର୍ବ ରହିଛି, ସେଇ ଯୋଉ ପିଲାମାନଙ୍କ ମୁହଁରେ ଟିକେ ହସ ଖୁସି ଫଟେଇବା ପାଇଁ ରହିଛି, ଆଉ ତା ପରସ୍ପର ମଧ୍ୟରେ ରଙ୍ଗ ଖେଳିକି, କାରଣ ଯୋଉ ରଙ୍ଗ କୁହାଯାଉଛି, ହୋଲି ରହିଛି ଭାଇଚାରାର ପର୍ବ, ପ୍ରେମର ପର୍ବ, ସେଥିପାଇଁ ପରସ୍ପର ମଧ୍ୟରେ ଯୋଉ ସୁସମ୍ପର୍କ ସ୍ଥାପନ କରିବା ସହିତ ଟିକେ ହସ ଖୁସିରେ ଆଜିର ଦିନକୁ ମନ ଭରି ଉପଭୋଗ କରୁଛନ୍ତି। ଏଇ ଯୋଉ ଆମେ ଦେଖିବା ରାଜଧାନୀବାସୀ, ଆପଣ କେବଳ ଏଇ ମଧୁମୟୀ ଆଶ୍ରମ ନୁହେଁ, ଆମେ ପୂର୍ବରୁ ଆପଣଙ୍କୁ ମଧ୍ୟ ଦେଖେଇଥିଲୁ ପତଞ୍ଜଳି ଯୋଗ ସମିତି ତରଫରୁ ଯେଉଁଭଳି ଭାବେ ହର୍ବାଲ ହୋଲିର ଆୟୋଜନ କରାଯାଇଛି, ଆଉ ବର୍ତ୍ତମାନ ଏଇ ଯୋଉ ସ୍କୁଲ ପରିସରରେ ଆମେ ଅଛୁ, ତ ଆଜିର ଏଇ ଯୋଉ ରଙ୍ଗର ପର୍ବକୁ ସମସ୍ତେ ମନ ଭରି ଉପଭୋଗ କରିଛନ୍ତି। ଲକ୍ଷ୍ମୀନାରାୟଣ।
ନିହାତି ଭାବରେ ଆମେ ଦେଖିପାରୁଛୁ ଶୁଭଲକ୍ଷ୍ମୀ ଯେ ସମସ୍ତଙ୍କ ମନରେ ଖୁସି ରହିଛି, ଛୋଟ ଛୋଟ ପିଲାମାନଙ୍କ ମନରେ ଖୁସି ମଧ୍ୟ ରହିଛି ଏବଂ ସେଥିପାଇଁ ମଧ୍ୟ ସେମାନେ ହୋଲିକୁ ପାଳନ କରୁଛନ୍ତି ଏବଂ ବିଶେଷ କରି ରାସାୟନିକ ରଙ୍ଗ ଠାରୁ ଦୂରରେ ରହି ହର୍ବାଲ ହୋଲି ବା ଫଗୁ ଏବଂ ଅବିରରେ ମଧ୍ୟ ହୋଲି ଖେଳୁଛନ୍ତି। ଧନ୍ୟବାଦ ଶୁଭଲକ୍ଷ୍ମୀ ଅଧିକ ସୂଚନା ପାଇଁ ଆଉ ଆଲୋଚନା ପାଇଁ।